ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏହା ନା ବିଶ୍ୱର ସବୁଠାରୁ ବଡ଼ ହୀରା ନା ସବୁଠାରୁ ଉଜ୍ଜଳ ହୀରା, ହେଲେ ଏହାର ଆକର୍ଷଣ ଏମିତି ଯେ ଏହି ହୀରା ପାଇଁ ଅନେକ ଦେଶ ମଧ୍ୟରେ ହୋଇଛି ଯୁଦ୍ଧ ଏବଂ ପ୍ରାଣ ହରାଇଛନ୍ତି ଲକ୍ଷ ଲକ୍ଷ ଲୋକ। କିମ୍ବଦନ୍ତୀ ଅନୁଯାୟୀ ଏହି ହୀରା ଧାରଣ କରୁଥିବା ବ୍ୟକ୍ତି ହୋଇଯାଏ ସମ୍ରାଟ, ହେଲେ ଏହା ଧାରଣକାରୀର ପରିବାର ହୋଇଯାଏ ଛିନ୍ନ ବିଚ୍ଛିନ୍ନ। ଆଉ କେତେଜଣ କୁହନ୍ତି ପୁରୁଷଙ୍କ ପାଇଁ ଏହା ଆଣିଦିଏ ଦୁର୍ଭାଗ୍ୟ, କିନ୍ତୁ ଏହି ହୀରା ଧାରଣ କରୁଥିବା ମହିଳା ସାରା ବିଶ୍ୱକୁ ଶାସନ କରେ। ଆଧୁନିକ ବିଶ୍ୱର 5ଟି ରାଷ୍ଟ୍ର ଇଂଲଣ୍ଡ, ଇରାନ, ଆଫଗାନିସ୍ତାନ, ପାକିସ୍ତାନ ଏବଂ ଭାରତ ଏବେ ଏହି ହୀରା ପାଇଁ ନିଜର ଦାବି ପ୍ରସ୍ତୁତ କରନ୍ତି। ଏହି ହୀରା ଆଉ କେଉଁ ହୀରା ନୁହେଁ, ଏହା ହେଉଛି ବିଶ୍ୱ ପ୍ରସିଦ୍ଧ କୋହିନୂର ହୀରା। କେତେଜଣ କୁହନ୍ତି ଏହି ହୀରା ମହାପ୍ରଭୁ ଜଗନ୍ନାଥଙ୍କର। ଆସନ୍ତୁ ଏହି ହୀରା ପଛର ରହସ୍ୟମୟ କାହାଣୀ ଉପରୁ ପର୍ଦ୍ଦା ଉଠାଇବା। କୋହିନୂର ହୀରାର ରହସ୍ୟ, ଉତ୍ତରାଧିକାରୀ ଏବଂ ନାଟକୀୟ ଇତିହାସ ଏବଂ ଏହା କାହିଁକି ଜଗନ୍ନାଥଙ୍କ ସମ୍ପତ୍ତି ବୋଲି କୁହାଯାଏ ତାହାର କାରଣ ଜାଣିବା। କୋହିନୂର ହୀରାର ଆବିଷ୍କାର ଉପରେ ଅନେକ କାହାଣୀ ଅଛି, ହେଲେ ହିନ୍ଦୁ ପୁରାଣ ଯଥା ଭାଗବତ ପୁରାଣ ଏବଂ ବିଷ୍ଣୁ ପୁରାଣରେ ମଧ୍ୟ ଏହି ମନଲୋଭା ହୀରା ସ୍ୟମନ୍ତକ ମଣି ଭାବରେ ବର୍ଣ୍ଣିତ, ଯାହା ନିଜର ମାଲିକଙ୍କ ପାଇଁ ସମୃଦ୍ଧତା ଆଣେ, କିନ୍ତୁ ଏହା ମନୁଷ୍ୟର ଅନ୍ଧକାରମୟ ପାର୍ଶ୍ୱକୁ ମଧ୍ୟ ଖୋଲି ଦେଇପାରେ। ଜାମ୍ବବାନ ନିଜର ଝିଅ ଜାମ୍ବବତୀଙ୍କ ବିବାହ ସମୟରେ ଶ୍ରୀକୃଷ୍ଣଙ୍କୁ ଏହି ମଣି ଉପହାରରେ ଦେଇଥିବାର ଉଲ୍ଲେଖ ଅଛି। ସ୍ୟମନ୍ତକ ମଣିର ପୌରାଣିକ କାହାଣୀ କହିଲେ ଏହା ଏକ ଭିଡିଓ ହୋଇଯିବ, ତେଣୁ ଆମେ ଐତିହାସିକ ତଥ୍ୟକୁ ଫେରିବା। 1200 ବର୍ଷ ତଳକୁ ଫେରିଯିବା। କିଛି ଇତିହାସକାରଙ୍କ ମତରେ ଆନ୍ଧ୍ରପ୍ରଦେଶର ଗୋଲକୋଣ୍ଡା ନିକଟରେ କୃଷ୍ଣା ନଦୀ ତଟରେ ଥିବା କୋଲ୍ଲୁର ଖଣିରୁ 1100 ମସିହାରୁ 1300 ମସିହା ମଧ୍ୟରେ ଆବିଷ୍କୃତ ହୋଇଥିଲା କୋହିନୂର ହୀରା। କିମ୍ବଦନ୍ତୀ ଅନୁସାରେ ଏହା ଆବିଷ୍କାର ସମୟରେ ଥିଲା 793 କ୍ୟାରେଟର ଏକ ଆକର୍ଷଣୀୟ ଉଜ୍ଜଳ ହୀରା, ଯାହା ସମସ୍ତଙ୍କୁ ଚମତ୍କୃତ କରିଥିଲା। ତେଣୁ ପରବର୍ତ୍ତୀ ସମୟରେ ଏହାକୁ କୁହାଗଲା କୋହିନୂର। ପାର୍ସୀରେ କୋହିନୂରର ଅର୍ଥ ହେଉଛି ମାଉଣ୍ଟେନ୍ ଅଫ୍ ଲାଇଟ୍ ବା ଆଲୋକର ପର୍ବତ। 16ଶ ଶତାବ୍ଦୀକୁ ଆସିବା। ମୋଗଲ ଶାସକ ବାବରଙ୍କ ସ୍ମୃତିରେ ରଚିତ ବାବରନାମାରେ ମଧ୍ୟ ଏହି ହୀରାର ଉଲ୍ଲେଖ ଅଛି। ବାବରନାମାରେ ଉଲ୍ଲେଖ ଅଛି ଯେ ଏହି ହୀରାର ମୂଲ୍ୟ ସାରା ପୃଥିବୀର ଗୋଟିଏ ଦିନର ଖର୍ଚ୍ଚ ସହିତ ସମାନ। ମୋଗଲମାନେ ଭାରତରେ ନିଜର ସାମ୍ରାଜ୍ୟ ବିସ୍ତାର କଲାବେଳେ ଏହା ମୋଗଲ ଶାସକମାନଙ୍କର ଅକ୍ତିଆରରେ ରହିଥିଲା। ଶାହଜାହାନ ନିଜର ପ୍ରସିଦ୍ଧ ମୟୂର ସିଂହାସନରେ କୋହିନୂରକୁ ଲଗାଇଥିବାର ଐତିହାସିକ ବର୍ଣ୍ଣନା ଅଛି।
ଏହାକୁ ନିର୍ମାଣ କରିବାକୁ ଦୀର୍ଘ 7 ବର୍ଷ ସମୟ ଲାଗିଥିଲା
ଏବଂ ଏହାର ଖର୍ଚ୍ଚ ତାଜମହଲ ନିର୍ମାଣ ଖର୍ଚ୍ଚର 4 ଗୁଣା ଥିଲା। ଏହି ମୟୂର ସିଂହାସନରେ ଅନେକ ଦାମୀ ରତ୍ନ ହୀରା ଲଗାଯାଇଥିଲା। ସେଥିମଧ୍ୟରୁ କୋହିନୂର ଏବଂ ତିମୁର ରୁବି ଅନ୍ୟତମ। ହେଲେ ମୋଗଲମାନେ ରଙ୍ଗୀନ ରତ୍ନ ପଥରକୁ ପସନ୍ଦ କରୁଥିଲେ, ତେଣୁ ସେମାନେ ତିମୁର ରୁବିକୁ ଅଧିକ ମୂଲ୍ୟବାନ ବୋଲି ବିଚାର କରୁଥିଲେ। କିନ୍ତୁ ହିନ୍ଦୁ ଏବଂ ଶିଖମାନେ ହୀରା ପସନ୍ଦ କରୁଥିଲେ। ଏହାପରେ ମଧ୍ୟ କୋହିନୂରକୁ ମୟୂର ସିଂହାସନରେ ବିଶିଷ୍ଟ ସ୍ଥାନ ମିଳିଥିଲା। ଏହାକୁ ମୟୂର ସିଂହାସନରେ ମୟୂରର ଆଖି ଭାବରେ ଲଗାଯାଇଥିଲା। ହେଲେ ଏବେ ପର୍ଯ୍ୟନ୍ତ ମଧ୍ୟ ଏହି ହୀରାର ନାମ କୋହିନୂର ନଥିଲା। ଔରଙ୍ଗଜେବଙ୍କ ନିଧନ ପରେ 1739 ମସିହାରେ ପାରସ୍ୟ ବା ଇରାନର ସମ୍ରାଟ ନାଦିର ଶାହା ଭାରତ ଉପରେ ଆକ୍ରମଣ କରି ମୋଗଲ ରାଜଧାନୀ ଦିଲ୍ଲୀକୁ କାବୁ କରିଥିଲେ। ସେ ମୟୂର ସିଂହାସନ ଏବଂ ତା ସହିତ କୋହିନୂର ଦଖଲ କଲେ। ରତ୍ନ ଦେଖିବା ପରେ ସେ ଚିତ୍କାର କରି କହି ଉଠିଲେ, କୋହିନୂର। ଏହିପରି ଏହି ହୀରାର ପ୍ରସିଦ୍ଧ ନାମ କୋହିନୂର ହେଲା। ସେ ସମୟରେ ଦିଲ୍ଲୀ ସାରା ପୃଥିବୀର ବୃହତ୍ତମ ତଥା ସବୁଠାରୁ ସମୃଦ୍ଧ ସହର ଥିଲା। କୁହାଯାଏ ଯେ ନାଦିର ଶାହା ଦିଲ୍ଲୀରୁ ଲୁଣ୍ଠନ କରିଥିବା ଧନ ଦୌଲତ ନେବା ପାଇଁ 700 ହାତୀ, 4000 ଓଟ ଏବଂ 12,000 ଘୋଡ଼ା ଆବଶ୍ୟକ ହୋଇଥିଲା। ନାଦିର ଶାହା କୋହିନୂରକୁ ନିଜ ସାଙ୍ଗରେ ଇରାନ ନେଇଗଲେ ଏବଂ ଏହା ଭାରତରୁ ବାହାରକୁ ଚାଲିଗଲା। ଏହି ଅଭିଶପ୍ତ ହୀରାର ଅଭିଶାପ ପଡ଼ିଲା ନାଦିର ଶାହାଙ୍କ ଉପରେ। ତାଙ୍କର ଜଣେ ଅଙ୍ଗରକ୍ଷକ ନାଦିର ଶାହାଙ୍କୁ ହତ୍ୟା କଲା। ନାଦିର ଶାହାଙ୍କ ହତ୍ୟା ପରେ ହୀରା ବିଭିନ୍ନ ଇରାନ ଏବଂ ଆଫଗାନିସ୍ତାନ ଶାସକମାନଙ୍କ ଅଧିକାରରେ ରହିଲା। ଆଫଗାନିସ୍ତାନର ଅହମ୍ମଦ ଶାହ ଦୁରାନୀ କୋହିନୂର ହାସଲ କରିବା ପାଇଁ ନାଦିର ଶାହାଙ୍କ ନାତି ଶାହରୁଖ ଶାହାଙ୍କୁ ବନ୍ଦୀ କଲେ। ଶାହରୁଖଙ୍କଠାରେ ହୀରାର ସନ୍ଧାନ ପାଇବା ପାଇଁ ପଚରାଉଚରା କରାଗଲା। ହେଲେ ସେ ତଥ୍ୟ ନ ଦେବାରୁ ତାଙ୍କ ମୁଣ୍ଡରେ ତତଲା ତରଳା ଯାଇଥିବା ସୀସା ଢଳାଗଲା। ଶେଷରେ ଅହମ୍ମଦ ଶାହ ଦୁରାନୀ କୋହିନୂର ହାସଲ କଲେ। ଅହମ୍ମଦ ଶାହ ଦୁରାନୀଙ୍କ ପରିବାରରେ ରାଜଗାଦି ପାଇଁ ଯୁଦ୍ଧ ଆରମ୍ଭ ହୋଇଯାଏ। ତାଙ୍କର ପୁଅ ତିମୁର ଥିବା ପର୍ଯ୍ୟନ୍ତ ଦୁରାନୀ ସାମ୍ରାଜ୍ୟ ଅଖଣ୍ଡ ଥିଲା। ହେଲେ ତାଙ୍କ ପରେ ତାଙ୍କ ନାତିମାନେ ନିଜ ନିଜ ମଧ୍ୟରେ ଯୁଦ୍ଧରେ ଲାଗିଗଲେ। ଏହାପରେ ଏହି ରତ୍ନ ଅହମ୍ମଦ ଶାହ ଦୁରାନୀଙ୍କ ନାତି ଜମାନ ଶାହ ଦୁରାନୀଙ୍କ ପାଖକୁ ଗଲା। ତାପରେ ତାଙ୍କ ସାନ ଭାଇ ଶାହସୁଜା ଦୁରାନୀଙ୍କ ପାଖରେ କୋହିନୂର କିଛି ସମୟ ପାଇଁ ଥିଲା।
ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଶିଖ ସାମ୍ରାଜ୍ୟର ମହାରାଜା ପରାକ୍ରମଶାଳୀ ରଞ୍ଜିତ ସିଂ ଆଫଗାନୀମାନଙ୍କୁ ଯୁଦ୍ଧରେ ପରାସ୍ତ କଲେ ଏବଂ ଶାହସୁଜା ଦୁରାନୀ ସନ୍ଧି ପାଇଁ କୋହିନୂରକୁ ମହାରାଜା ରଞ୍ଜିତ ସିଂଙ୍କୁ ପ୍ରଦାନ କଲେ। ରଞ୍ଜିତ ସିଂ କୋହିନୂରକୁ ବହୁତ ଭଲ ପାଉଥିଲେ ଏବଂ ଏହାକୁ ଶକ୍ତିର ପ୍ରତୀକ ଭାବରେ ମାନୁଥିଲେ। ସେଥିପାଇଁ ସେ ଏହାକୁ ତାଙ୍କ ବାହୁରେ ସଂଲଗ୍ନ କରି ରଖିଥିଲେ। ହେଲେ କୋହିନୂରକୁ କାହିଁକି ଜଗନ୍ନାଥଙ୍କ ସମ୍ପତ୍ତି ବୋଲି କୁହାଯାଏ? ମହାରାଜା ରଞ୍ଜିତ ସିଂ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଥିଲେ। ସେ ଏକ ମୂଲ୍ୟବାନ ହୀରାକୁ ଜଗନ୍ନାଥଙ୍କୁ ସମର୍ପଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ନିଜର ଇଚ୍ଛାପତ୍ରରେ ଏହା ବିଷୟରେ ଲେଖିଥିଲେ। ସେ ଜୀବିତ ଥିଲାବେଳେ ଓଡ଼ିଶା ଇଂରେଜ ଶାସନ ଅଧୀନରେ ଥିଲା, ତେଣୁ ସେ ନିଜ ଜୀବନକାଳ ମଧ୍ୟରେ ଏହି ସମର୍ପଣ କରିପାରିନଥିଲେ। ୱିଲିୟମ ଡାଲରିମ୍ପଲ ଏବଂ ଅନିତା ଆନନ୍ଦଙ୍କ ରଚିତ Kohinoor: The History of the World's Most Infamous Diamond ପୁସ୍ତକରେ ଏହା ଉଲ୍ଲେଖ ଅଛି। 1849 ମସିହାରେ ଦ୍ୱିତୀୟ ଆଙ୍ଗ୍ଲୋ ଶିଖ ଯୁଦ୍ଧ ପରେ ବ୍ରିଟିଶମାନେ ପଞ୍ଜାବକୁ ଅକ୍ତିଆର କରି କୋହିନୂର ଦାବି କରିଥିଲେ। ଲାହୋର ସନ୍ଧି ଅନୁସାରେ ବ୍ରିଟିଶମାନେ କୋହିନୂର ହାସଲ କଲେ। ଏହାକୁ ରାଣୀ ଭିକ୍ଟୋରିଆଙ୍କୁ ଉପସ୍ଥାପିତ କରାଯାଇଥିଲା। ଇଂଲଣ୍ଡରେ ପହଞ୍ଚିବା ପରେ ଏକ ବିରାଟ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା, ଯେଉଁଠାରେ କୋହିନୂର ଇଂଲଣ୍ଡର ଜନତାଙ୍କୁ ପ୍ରଦର୍ଶିତ କରାଯାଇଥିଲା। ଆଲବର୍ଟ ଏବଂ ଡ୍ୟୁକ୍ ଅଫ୍ ୱେଲିଂଟନଙ୍କ ତତ୍ତ୍ୱାବଧାନରେ କୋହିନୂର ହୀରା ରାଣୀଙ୍କ ମିନେରାଲୋଜିଷ୍ଟ ଜେମ୍ସ ଟେନାଣ୍ଟଙ୍କ ବୈଷୟିକ ନିର୍ଦ୍ଦେଶନାରେ ୟାରାଡଙ୍କ ଦ୍ୱାରା କଟାଯାଇଥିଲା। ଏହାକୁ କାଟିବା ଏବଂ ପଲିସ କରିବା ପାଇଁ 38 ଦିନ ନେଇଥିଲେ। ଏଥିଯୋଗୁଁ ହୀରା ଅଧିକ ଉଜ୍ଜ୍ୱଳ ଏବଂ ବ୍ୟବହାର ଉପଯୋଗୀ ହେଲା। ମାତ୍ର ହୀରାର ଓଜନ 191 କ୍ୟାରେଟ କିମ୍ବା 38.2 ଗ୍ରାମ ଓଜନରୁ ହ୍ରାସ ପାଇ 105.6 କ୍ୟାରେଟ ଏବଂ 21.12 ଗ୍ରାମ ହୋଇଗଲା। ରାଣୀ ଭିକ୍ଟୋରିଆ ଏହାକୁ ନିଜର ଡ୍ରେସର ବ୍ରୋଚ୍ ବା କ୍ଲିପ୍ ଉପରେ ବ୍ୟବହାର କରୁଥିଲେ। ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ପରେ କୋହିନୂରକୁ ରାଣୀ ଆଲେକ୍ଜାଣ୍ଡାରଙ୍କ କ୍ରାଉନରେ ସ୍ଥାପିତ କରାଯାଇଥିଲା। ସେହିଦିନଠାରୁ ଏହା ବ୍ରିଟିଶ କ୍ରାଉନ୍ ବା ବ୍ରିଟିଶ ମୁକୁଟର ଅଂଶ ହୋଇଗଲା। ଶେଷରେ 1937ରେ ରାଣୀ ଏଲିଜାବେଥଙ୍କ ମୁକୁଟରେ ଶୋଭା ପାଇଲା। ଏହି ସମସ୍ତ ମୁକୁଟଗୁଡ଼ିକ ଲଣ୍ଡନର ଟାୱାରରେ ଥିବା ଜୁଏଲ ହାଉସରେ ସୁରକ୍ଷିତ ଅଛି। ପୁରାତନ ମୁକୁଟ ଏହି ହୀରାର ପ୍ରତିକୃତି ସହିତ ପ୍ରଦର୍ଶିତ ହେଉଛି। ରାଣୀ ଭିକ୍ଟୋରିଆଙ୍କୁ ଦିଆଯାଇଥିବା ବ୍ରୋଚ୍ ମଧ୍ୟ ସେଠାରେ ଦେଖିବାକୁ ମିଳେ। କୋହିନୂରର ଏକ ଗ୍ଲାସ୍ ମଡେଲ କୋହିନୂର ବ୍ରିଟେନକୁ ଅଣାଯିବା ବେଳର ବା କଟାଯିବା ପୂର୍ବର ରୂପ ପ୍ରଦର୍ଶନ କରେ। ଏହି ହୀରା ପାଇଁ ଅନେକ ଦେଶ ଦାବି ପ୍ରସ୍ତୁତ କରନ୍ତି। ହେଲେ କେବେ କ'ଣ ଏହା ଭାରତ ଫେରିବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଲାଗି କରାଯିବ, ଏହା କେବଳ ସମୟ ହିଁ କହିବ।
ଆପଣମାନଙ୍କ ସପୋର୍ଟ ପାଇଁ ଧନ୍ୟବାଦ। ଏହିପରି ମିଷ୍ଟ୍ରି ଏବଂ ଇନଫର୍ମେଟିଭ୍ ଭିଡ଼ିଓଜ୍ ପାଇଁ ଆମ ଚ୍ୟାନେଲ୍ ଜିଜ୍ଞାସା ସହିତ ଯୋଡ଼ି ହୁଅନ୍ତୁ।